ନମସ୍କାର, ବୁଲେଟିନକୁ ସ୍ୱାଗତ। ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ସମୁଦ୍ରରେ ଲୀନ ହୋଇଯିବ କି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍? ସମୁଦ୍ର କୂଳ କୂଳେ ଥିବା ରାସ୍ତାଟି ବିଚ୍ଛିନ୍ନ ହୋଇଯିବ କି ଉଚ୍ଚ ଜୁଆର ମାଡ଼ରେ? ଇକୋ ରିଟ୍ରିଟ୍ ପାଖରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିବା ପରେ ଏଭଳି ଆଶଙ୍କା ଦେଖାଦେଇଛି।
ଅଶାନ୍ତ ସମୁଦ୍ର ଦେଖାଉଛି ଭୟଙ୍କର ରୂପ। କୂଳ ଲଙ୍ଘିବା ସହ ଗାଁ ମୁହାଁ ସମୁଦ୍ର। ଉଚ୍ଚ ଜୁଆର ସାଙ୍ଗକୁ ସୁ ସୁ ଗର୍ଜନ। ଭୟରେ ସମୁଦ୍ର କୂଳିଆ ଲୋକେ। ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗି ଯାଇଛି ପୁରୀ କୋଣାର୍କ ବେଳାଭୂମିର ଗାର୍ଡ ୱାଲ୍। ଲଘୁଚାପ ପାଇଁ ଅଶାନ୍ତ ହୋଇପଡ଼ିବା ପରେ ନିଜ ରୂପ ଦେଖାଉଛି ସମୁଦ୍ର। ବେଳକୁ ବେଳ ସାମୁଦ୍ରିକ ଜୁଆର ଭୟଙ୍କର ହେବା ସହିତ ବେଳାଭୂମି ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି।
ଜୁଆରର ପ୍ରଭାବରେ ଆପଣ ଦେଖୁଥିବେ କି ମେରାଇନ୍ ଡ୍ରାଇଭ୍ ରୋଡର ପ୍ରାୟ 20 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଏଠି ଖାଇଯାଇଛି ଏବଂ ଯେଉଁ କଂକ୍ରିଟ ୱାଲ୍ ହେଇଥିଲା, ସେ ୱାଲ୍ ମଧ୍ୟ ଭୁଷୁଡ଼ି ଯାଇଛି। ଏବଂ ଏହି ଜୁଆର ପ୍ରଭାବରେ ପ୍ରାୟ ଦୁଇଟି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭୁଷୁଡ଼ି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ଏଠି ବଲ୍ଲା ଏବଂ ବାଲି ବସ୍ତା ପକାଯାଇ ତାର ପ୍ୟାଚ୍ କରା, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ ଦେଖିବାକୁ ମିଳିଲାଣି। କ'ଣ ବାସ୍ତବିକ ଏହି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ମେରାଇନ୍ ଡ୍ରାଇଭ୍ ରୋଡ ସମ୍ପୂର୍ଣ୍ଣ ଭାବେ ଉଭେଇଯିବ?
ବିଚ୍ଛିନ୍ନ ହୋଇଯାଇପାରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ। ଉଚ୍ଚ ଜୁଆର ମାଡ଼ରେ ଭୁଶୁଡ଼ିଛି ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର। ଉପୁଡ଼ି ଯାଇଛି 33 କେଭିର ବିଦ୍ୟୁତ୍ ଖୁଣ୍ଟ। ଏଠି ଥିବା ଇକୋ ରିଟ୍ରିଟ୍ ପାଇଁ ରାସ୍ତା ବି ନଷ୍ଟ ହୋଇଛି। ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଓ ବହ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଉପଜିଲ୍ଲାପାଳ।
ରାସ୍ତା ଯାଇଛି, ସେଠି ପାଖାପାଖି 250 ମିଟର ପାଖାପାଖି ସମୁଦ୍ର ଯେଉଁ ତାର ଲହଡ଼ି ମାଡ଼ରେ ତାର ଧସି ଯାଇଛି। ଏବଂ ସେଥିପାଇଁ ଗତକାଲି ପାଖରୁ ଆମର ନ୍ୟାସନାଲ୍ ହାଇୱେର ତାଙ୍କର ଯେଉଁ ଅଫିସିଆଲ, ତାଙ୍କର ଷ୍ଟାଫ୍ ସବୁ ଲାଗିକିରି ଆମର କିଛି ବହ୍ଲା କରିକି ତାକୁ କରିବା ପାଇଁ ରେଷ୍ଟୋର ଲାଗିଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ଯେଉଁ ଦୁଇଟା ଖୁଣ୍ଟ ମଧ୍ୟ ଅଲରେଡ଼ି ଢଳି ପଡ଼ିଛି, ତେଣୁକରି ସେମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ପାଣି ଜୁଆର ଆସ୍ତେ ଆସ୍ତେ ଖସିଲେ ଆମେ ତାକୁ ବହ୍ଲା ଲଗେଇକି ତାକୁ ଫିକ୍ସଅପ୍ କରାଯିବ ଏବଂ ତାର କିଭଳିଆ ପରମାନେଣ୍ଟ ସଲ୍ୟୁସନ୍ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପର୍ଯ୍ୟଟକଙ୍କ କୋଣାର୍କ ସହ ମେରାଇନ୍ ଡ୍ରାଇଭ୍ ହେଉଛି ପ୍ରମୁଖ ପସନ୍ଦ। ହେଲେ ଏଠି କାଳ ସାଜିଛି ବେଳାଭୂମି ମାର୍ଗରୁ ବାଲି ମାଫିଆଙ୍କ ବେଆଇନ ବାଲି ହରିଲୁଟ୍। ନଷ୍ଟ ହୋଇଗଲାଣି ବାଲିବନ୍ତ ଓ ଝାଉଁ ଜଙ୍ଗଲ, ଯାହାକି ଅଶାନ୍ତ ସମୁଦ୍ର କୋଣାର୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମୁଦ୍ରକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କୋଣାର୍କବାସୀ।
ଆମେ ଦେଖିଛୁ ଆଉ ଟିକେ ଆଗକୁ ଥିଲା ରାସ୍ତା, ଦେଖିଲା ବେଳକୁ ଆସ୍ତେ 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 ସେ ଖାଇ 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 ଆସିଲାଣି। ଆଉ କିଏ ବା ନ କହିବ ଯେ ଭିତରୁ ଇଏ ହେଇଯିବ। ତେଣୁକରି ଯେଉଁ ଏଇ ଟର୍ଣ୍ଣିଂ ଜାଗା ରହୁଛି, ଦେଖନ୍ତୁ, ଏ ଗାଡ଼ି ଆସିଲା ବେଳକୁ ଡାଇରେକ୍ଟ ଯଦି ଗୋଟେ କିଛି ନ କରାଯିବ, ଡାଇରେକ୍ଟ ଗାଡ଼ି ମଧ୍ୟ ଭିତରକୁ ବସିଯାଇପାରେ।
ଯେଉଁଠି ଆପଣ ଦେଖୁଛନ୍ତି ମେରାଇନ୍ ଡ୍ରାଇଭ୍, ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏହାର ତଳେ 25 ଫୁଟ ତଳେ ଯେଉଁଠି ସମୁଦ୍ର ପାଣି ଢେଉ କମ୍, ଯେତେବେଳେ ଜୁଆରଟା କମିଯାଏ ମାଡ଼ ହେଉଛି ଏବଂ ଜୁଆର ସମୟରେ ଢେଉ ଆସିକିରି ରୋଡ଼ ଉପରେ ମାଡ଼ ହେଇକି ରୋଡ଼ ଖାଇଲେଣି। ଏଠି ଆଜ୍ଞା ପଥର ବ୍ୟତୀତ ଏଠି କୌଣସି ବଲ୍ଲା ବାଲି ବସ୍ତା ରଖିବ ନାହିଁ।
ପ୍ରକୃତିର କରାଳ ରୂପ ଯୋଗୁଁ ହେଉଛି ବେଳାଭୂମି ଅବକ୍ଷୟ। ଏଠାରେ ସ୍ଥାୟୀ ପ୍ରତିକାର ନହେଲେ ସମୁଦ୍ରରେ ଲୀନ ହୋଇଯିବ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍। ପୁରୀରୁ ଦେବାଶିଷ ସିଂରାୟନ ଓ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ହବିଷ୍ୟାଳିଙ୍କ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଜାରି ହୋଇଛି ତିନୋଟି ହ୍ୱାଟ୍ସଆପ୍ ନମ୍ବର। ସେ ନମ୍ବରଗୁଡ଼ିକ ହେଲା 9692720594, 9437080632, 9437302618। ଏହି ତିନୋଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଏହାଛଡ଼ା touristofficepuri@gmail.comରେ ଇମେଲ୍ ବି କରିପାରିବେ। ନଚେତ୍ ପର୍ଯ୍ୟଟନ ଅଧିକାରୀ, ପର୍ଯ୍ୟଟନ କାର୍ଯ୍ୟାଳୟ, ସୁଭାଷ ବୋଷ ଛକ, ଭିଆଇପି ରୋଡ୍ ଠିକଣାରେ ଡାକ ଯୋଗେ ପଠାଇ ପାରିବେ। ପଞ୍ଜୀକରଣ ପାଇଁ ନିର୍ଦ୍ଧାରିତ ଫର୍ମ ଜାରି ହୋଇଛି। ସ୍ଥାୟୀ ଠିକଣା ସହ ଭୋଟର ଆଇଡି କିମ୍ବା ଆଧାର କାର୍ଡର ଗୋଟେ ଫଟୋକପି ସହ ଡବଲ ଡୋଜ୍ କୋଭିଡ ପ୍ରମାଣପତ୍ରର ଫଟୋକପି ସଂଲଗ୍ନ କରି ପଠାଇବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ କରାଯାଇପାରିବ। ପଞ୍ଜୀକରଣ ସମୟସୀମା ଆସନ୍ତାକାଲିଠୁ ଆରମ୍ଭ ହୋଇ ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅକ୍ଟୋବର 10ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହବିଷ୍ୟାଳି ଯୋଜନା ସ୍ଥଗିତ ରହିଥିଲା। ମାତ୍ର କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ପ୍ରାୟ 2,500ରୁ 3,000 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ନରେନ୍ଦ୍ର କୋଣ ଅଞ୍ଚଳରେ ବହୁତଳ କୋଠା ବୃନ୍ଦାବତୀ ଭବନରେ ରହିବେ ହବିଷ୍ୟାଳି। ଶିବିର ଆରମ୍ଭ ଦିନ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଆବଶ୍ୟକ ପଡ଼ିଲେ ରେଳବାଇ ଯାତ୍ରୀ ବିଶ୍ରାମାଗାରକୁ ବି ଅସ୍ଥାୟୀ ଶିବିର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୂର୍ବଭଳି ଚଳିତ ବର୍ଷ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏଥିସହ ବ୍ରତ ରଖିବା ପାଇଁ ପୂଜା ସାମଗ୍ରୀ, ଚଉରା, ଆକାଶ ଦୀପ ସହ ବ୍ରତ ରଖିବା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣର ବ୍ୟବସ୍ଥା କରାଯିବ। ପ୍ରତିଦିନ ପ୍ରବଚନ, ପୁରାଣ ପାଠ କରାଯିବ। ନରେନ୍ଦ୍ରରେ ବୁଡ଼ ପକାଇବା ବେଳେ ସୁରକ୍ଷାକୁ ନେଇ ଲାଇଫ୍ ଗାର୍ଡ ନିୟୋଜିତ ହେବେ। ହବିଷ୍ୟାଳି ଶିବିରରେ ଦିନରେ ଗୋଟିଏ ଥର ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ଅଧିକ ସଂଖ୍ୟକ ହବିଷ୍ୟାଳିଙ୍କୁ ରଖିବା ପାଇଁ ଯୋଜନା ହେଉଛି। ହବିଷ୍ୟାଳି ଶିବିରରେ ସମେତ ବଗେଲା ଧର୍ମଶାଳା ପଡ଼ିଆ, ରେଳବାଇ ଯାତ୍ରୀ ବିଶ୍ରାମାଗାର, ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ଅସ୍ଥାୟୀ ସେଡ୍ କରି ହବିଷ୍ୟାଳିଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରସ୍ତୁତି ପୁରା ଟ୍ରାକ୍ରେ ଚାଲିଛି। ଆମର ପେପର ଆଡଭର୍ଟାଇଜମେଣ୍ଟ ବି ଆମେ ବାହାର କରିଦେଇଛୁ INPR ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କଲା ପରେ, और ଆସନ୍ତାକାଲିଠୁ ଲୋକମାନେ ଅନଲାଇନ୍ और ଅଫଲାଇନ୍ ବହୁତ ଆପ୍ଲାଏ କରିପାରିବେ। और ଆମର ହବିଷ୍ୟାଲି ଯେଉଁ ନୂଆ ବିଲ୍ଡିଂ ହେଇଛି, ସେଇଠି ବି ଆମେ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ କରିଦେଇଛୁ। ସେଇଠି ଫର୍ନିସିଂ, ମ୍ୟାନ୍ ପାୱାର ଏସବୁ ଆରେଞ୍ଜମେଣ୍ଟ ପ୍ରାୟ ହେଇଯାଇଛି। ଡିପାର୍ଟମେଣ୍ଟ और ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ସେଇଠି ସବୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ କି ଯେମିତି ଭଲ ଭାବରେ ସବୁ ମା ମାନଙ୍କୁ ଆମେ ସେ ପୁରା କାର୍ତ୍ତିକ ମାସରେ ରଖିବୁ। ଆମର 2019ରେ ଆରାଉଣ୍ଡ 2300 ପାଖାପାଖି ମା ମାନେ ଆସିଥିଲେ। ତ ଆମେ ସେଇ ନମ୍ବର ପ୍ଲସ୍ ଟିକେ ଆଡିସନାଲ ଯଦି ହେଇଗଲେ ତାଙ୍କର ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆଜାଦୀ କା ଅମୃତ ମହୋତ୍ସବ ଏହି ଅବସରରେ ଆସନ୍ତା 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ କୂଳରେ ଅନୁଷ୍ଠିତ ହେବ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ। ସେପଟେ ଏୟାର ଶୋ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଇଣ୍ଡକ୍ସନ ଟିମ୍। 13 ତାରିଖରେ ପହଞ୍ଚିବ ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ।
ଭୁବନେଶ୍ୱର କୁଆଖାଇ ନଦୀକୂଳରେ ଅନୁଷ୍ଠିତ ହେବ ବାୟୁସେନାର ସୂର୍ଯ୍ୟକିରଣ ଶୋ। ଦର୍ଶକ ଦେଖିବେ 45 ମିନିଟ୍ର ଚିତ୍ତାକର୍ଷକ ଶୋ। ଏଥିପାଇଁ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପୋଲିସ କମିଶନର ଓ ଡିସିପି। ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ଉଭୟେ। 45 ମିନିଟ୍ର ଏହି ଶୋ ପାଇଁ ସକାଳ 10ଟାରୁ 11ଟା ଏବଂ ଅପରାହ୍ନ 4ଟା 15 ମିନିଟ୍ରୁ 5ଟା 15 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ଏୟାର ଶୋରେ 80ରୁ 90 ଜଣ ସଦସ୍ୟ ସାମିଲ ହେବେ। ପାଣିପାଗକୁ ଦୃଷ୍ଟିରେ ରଖି ଯେକୌଣସି ଗୋଟିଏ ସମୟରେ ଏହି ଏୟାର ଶୋ କରାଯିବ। ଏନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅନୁମତି ଦେବ। ଏୟାର ଶୋକୁ ଦେଖିବା ପାଇଁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଯିବାର କାର୍ଯ୍ୟକ୍ରମ ରହିଛି। ନିମନ୍ତ୍ରିତ ଅତିଥି ଓ ସାଧାରଣ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହାଇଟେକ୍ ଛକରୁ ଜରିପାଟଣା ରାସ୍ତାରେ କିଭଳି ଜାମ୍ ନ ହେବ ସେ ନେଇ ଟ୍ରାଫିକ୍ ପୋଲିସ ନଜର ରଖିବ। ସେଭଳି ପୂର୍ତ୍ତ ବିଭାଗ ପକ୍ଷରୁ ମାଟି ପକାଇ ଖାଲଢିପକୁ ସମତୁଲ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛି।
ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ। ଆମେ ଆକର୍ଡ଼ିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ। ଆମେ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିବୁ।
Honourable Chief Minister, Honourable Governor sir ଯିଏ ଆସିବେ, ତାଙ୍କ ପାଇଁ ଆମେ ଏଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଆଉ କିଛି ଭିଆଇପିଙ୍କ ପାଇଁ, ମିଡ଼ିଆ ପର୍ସନ୍ ପାଇଁ ଆମେ 1200 ଲୋକଙ୍କ ପାଇଁ ଆମେ ସିଟିଂ ଆରେଞ୍ଜମେଣ୍ଟ କରୁଛୁ। ଜେନେରାଲ ପବ୍ଲିକଙ୍କ ପାର୍କିଂ ପାଇଁ 1200, ଆମେ 600 600 ମିଟର ଗ୍ରାଉଣ୍ଡଟା ସବୁ ସଫାସଫି କରି, ଗଛପତ୍ର, ଏଇ ଯେ ବୁସେସ୍ ସଫା କରିକି ଆମେ ତାକୁ ରେଡ଼ି ରଖିଛୁ।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଅନୁଷ୍ଠିତ ହେବ ବାୟୁସେନାର ଏହି ସୂର୍ଯ୍ୟକିରଣ ଏୟାର ଶୋ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଇଣ୍ଡକ୍ସନ ଟିମ୍। 13 ତାରିଖରେ ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ ଆସିବ। ଶୋରେ 9ଟି ହକ୍ ବିମାନ ଅଂଶଗ୍ରହଣ କରିବ, 2ଟି ଷ୍ଟାଣ୍ଡ ବାଇ ରହିବ। 15 ତାରିଖରେ ରିହର୍ସଲ ହେବ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଶୋ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଏଇଟା ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ପ୍ରଥମ ଥର ପାଇଁ ରାଜଧାନୀରେ ହେଉଛି, that two ଆମ ଅଞ୍ଚଳରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ହେଉଛି। ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର ଆଉ ଗୋଟେ ଉତ୍ସାହପୂର୍ଣ୍ଣ ଜିନିଷ।
ଲୋକ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଯେହେତୁ ଗୋଟେ ଏୟାରଫୋର୍ସର ଶୋ ହେଉଛି ଆଉ ଏଇଟା ବହୁତ ଯୁବପିଢ଼ିକି ଇନ୍ସପାୟାର କରିବ। ତେଣୁ ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି। ପ୍ରଥମ ଥରି ଆମର ଏପଟେ ଫାଇଟର ପ୍ଲେନ୍ ଦେଖିବୁ ଆମେ। ଆମେ ଯାହା ଟିଭିରେ ଦେଖିଛୁ, କିନ୍ତୁ ରିଆଲି ଆମେ ଫାଇଟର ପ୍ଲେନ୍ ଦେଖିବୁ। ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଭୁବନେଶ୍ୱର, ପୁରୀ ପରେ ଆସାମର ଗୁଆହାଟୀରେ ଏହି ଶୋ ହେବ।
ପୁରୀରେ 18 ତାରିଖରେ ରାଜଭବନ ପଛପାଖ ସମୁଦ୍ର ବେଳାଭୂମିରେ ଏହି ଶୋ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟ ବିଜେପିର ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ମଙ୍ଗଳବାର ପୂର୍ବାହ୍ନରେ ଏହି ଶିବିରକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ପୂର୍ବତନ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଯୋଗଦେବେ। ଏହା ସହିତ ଦଳର ସମସ୍ତ ସାଂସଦ, ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେବେ। ପ୍ରାୟ 350ରୁ ଅଧିକ ପଦାଧିକାରୀଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। 2024 ସାଧାରଣ ନିର୍ବାଚନକୁ ଗୁରୁତ୍ୱ ଦେଇ ଏଥିରେ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗୁରୁତ୍ୱ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। 13 ତାରିଖରୁ ଆରମ୍ଭ ହେଉଥିବା ଏହି ଶିବିର 15 ତାରିଖ ଯାଏଁ ଚାଲିବ।
ଆସନ୍ତାକାଲି ପୁରୀରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। ଏଥିରେ ଆମର ବି.ଏଲ୍. ସନ୍ତୋଷ, ଯିଏ ଆମର କେନ୍ଦ୍ରୀୟ ସଂଗଠନ ମନ୍ତ୍ରୀ, ସେ ମଧ୍ୟ ଆସିବେ। ରାଜ୍ୟର ଦୁଇ ପ୍ରଭାରୀ ପୁରନ୍ଦେଶ୍ୱରୀ ଏବଂ ସୁନୀଲ ବଂଶଲଜୀ ଦୁଇ ଜଣ ଯାକ ମଧ୍ୟ କାଲି ଏଥିରେ ରହିବେ। ତେଣୁ ତମାମ ରାଜ୍ୟର ନେତାମାନେ ସମସ୍ତେ ଏଥିରେ ରହିବେ। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀର ଏଇ ଦୁଇ ଚାରି ଜଣ ନେତାଙ୍କର ନାଁ ସ୍ଥିର ହେଇଛି, ପୁଣି ଆହୁରି ନେତାମାନେ ମଧ୍ୟ।
ସାତକୋଶିଆରୁ ନିଖୋଜ ଘଡ଼ିଆଳ କୁମ୍ଭୀର ମୃତ ଅବସ୍ଥାରେ ଉଦ୍ଧାର ହେଲା ସମ୍ବଲପୁର ମହାନଦୀରୁ। ସ୍ଥାନୀୟ ମତ୍ସ୍ୟଜୀବୀ ନଦୀରେ କୁମ୍ଭୀର ଦେଖିଥିବା ଭାସି ପାଇଥିଲେ ଏବଂ ପରେ କୁମ୍ଭୀରଟି ମରିଯାଇଥିବା ଜାଣିବା ପରେ ମୃତଦେହକୁ ଡଙ୍ଗା ସାହାଯ୍ୟରେ ଆଣିଥିଲେ। ବନ ବିଭାଗକୁ ଖବର ଦେବା ପରେ ମୃତ କୁମ୍ଭୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ କୁମ୍ଭୀର ଦେହରେ ଟ୍ରାନ୍ସମିଟର ଲାଗିଥିବାରୁ ମୃତ କୁମ୍ଭୀରଟି ସାତକୋଶିଆର ବୋଲି ସ୍ପଷ୍ଟ ହୋଇଛି।
ସାତକୋଶିଆରୁ ନିଖୋଜ ଖଡ଼ିଆଳ କୁମ୍ଭୀର ସମ୍ବଲପୁର ମହାନଦୀରୁ ଉଦ୍ଧାର। ନିଖୋଜର ଦୀର୍ଘ ଦିନ ପରେ ସମ୍ବଲପୁର ମହାନଦୀର ମାରୱାଡ଼ିପଡ଼ା ଘାଟିରୁ ମୃତ ଅବସ୍ଥାରେ ହୋଇଛି ଉଦ୍ଧାର। ମାଛ ଧରିବାକୁ ଯିବାବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ମହାନଦୀ ଟାପୁରେ କୁମ୍ଭୀର ଥିବା ଦେଖିଥିଲେ। ତେବେ କୁମ୍ଭୀରଟି ମରିଯାଇଥିବା ଜାଣିବା ପରେ ମତ୍ସ୍ୟଜୀବୀମାନେ ମୃତଦେହକୁ ଡଙ୍ଗାରେ ଆଣି ବନ ବିଭାଗକୁ ଖବର ଦେଇଥିଲେ।
ମାଛ ମାରିଲା ବେଲେ ଚଢ଼ଲୁ ବେଲେ ଦେଖିଲୁ ବେଲେ ଗୋଟେ ଲମ୍ବା ଜଣେ ଗୋଡ଼ା ଗୋଟେ ଶୋଇଥିଲା। ଆମକୁ ଲାଗିଲା କାଣା ବୋଲିକି ଗଲୁ ବେଲେ କୁମ୍ଭୀରଟେ। ତାକେ ଦେଖିଲା ବେଲେ ଆମେ ଡରିଗଲୁ। ଡରିଲା ପରେ ଆମେ ହିମ୍ମତ ନାଇଁ ହେଲା ତାର ପାଖେ ଯିବାର୍ ଲାଗି। କିଛି ମୁଭମେଣ୍ଟ ନାଇଁ ହେଲା 10-15 ମିନିଟ୍, ଅଧା ଘଣ୍ଟା ପାଖାପାଖି ବେଲେ ଫେର୍ ଗଲୁ ପାଖେ, ବାଡ଼ି ବୁଡ଼ା ପଥର ଫଥର ମାରିଲୁ, ନାଇଁ ମୁଭମେଣ୍ଟ ହେଲା ବେଲେ ଫେର୍ ଜାଣିଲୁ କି ସେ ମରିଯାଇଥିଲା।
ଗୋଟେ ତ ଧରିଛନ୍, ତାର ଲେଞ୍ଜରରେ ଟ୍ରାନ୍ସମିଟର ବି ଲାଗିଥିଲା। ଆଉ ବି ଦୁଇ ତିନିଟା ଥିବେ ବୋଲି ଆଶା କରାଯାଉଛି, ଶୁଣବାର୍କେ ବି ମିଲିଛି। ଆଉ ଫରେଷ୍ଟ ବିଭାଗରୁ କି ଆଉ କେନ୍ସି ବି ବିଭାଗରୁ ତାର ଉପରେ ଟିକେ ଧ୍ୟାନ ଦେଲେ ବେଶୀ ଭଲ ହେତା। ଛୁଆମାନେ ଗାଧୁଛନ୍।
ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କୁମ୍ଭୀରର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନନ୍ଦନକାନନ ପଠାଯିବ। କୁମ୍ଭୀରର ଦେହରେ ଏକ ଟ୍ରାନ୍ସମିଟର ଲାଗିଥିବାରୁ ତାହା ସାତକୋଶିଆ ବନ ବିଭାଗ ପକ୍ଷରୁ ଲଗାଯାଇଛି ବୋଲି ବନ ବିଭାଗ କହିଛି। ତଳମୁଣ୍ଡ ସାତକୋଶିଆରୁ ଏହି କୁମ୍ଭୀରଟି ଉପରକୁ ଆସିଥିବା ଟ୍ରାକିଂରେ ଜଣାପଡ଼ିଥିଲା। ପରେ ଜିପିଏସ୍ ଟ୍ରାକିଂରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମୃତ କୁମ୍ଭୀର ଖଡ଼ିଆଳ ପ୍ରଜାତିର। ଏହାର ଲମ୍ବ 8 ଫୁଟ, ଗୋଲେଇ 2.5 ଫୁଟ ବୋଲି ଡିଏଫ୍ଓ କହିଛନ୍ତି।
ସେ ସକାଳୁ ଆମେ ଖବର ପାଇଲୁ ଯେ ଏନ୍ତା ଘଡ଼ିଆଳଟେ ମରିକିରି ପଡ଼ିଛି ବୋଲିକି। ସାଙ୍ଗେ ସାଙ୍ଗେ ଆମେ ସ୍ପଟ୍କୁ ପହଞ୍ଚିଲା ପରେ ଦେଖିଲା ବେଳକୁ ପିଲାମାନେ ତାକେ ରିକଭରି ଆଣିକିରି ଉପରେ ରଖିଦେଇଥିଲେ। ଆଉ ଏଇଟା ଯେହେତୁ ଟ୍ରାନ୍ସମିଟର ଲାଗିଛି, ଆମର ତାକେ GPS reading ଇଏ ନିଆଯାଇଛି, ଏଇଟା ସାତକୋଶିଆରୁ ଆସିଛି।
ଗୋଟେ ଘଡ଼ିଆଳ ଏଠି ଆସିଥିଲା, ଆସିକି ଏଠି ତାର ଡେଥ୍ ହେଇଛି, ଯାହା ଆମର ଅଫିସର ମାନେ ଇନଫର୍ମେସନ୍ ଦେଇଥିଲେ। ଆମେ ଏଇଟା ଗୋଟେ UD case book କରୁଛୁ, ଇନଭେଷ୍ଟିଗେସନ୍ ଅଛି। ଆଉ ଆମେ DD Nandankanan ସାଙ୍ଗରେ ଆମେ ରେଗୁଲାର କଣ୍ଟାକ୍ଟରେ ଅଛୁ। ଏଇଟା ଆମେ ପଠାଇବୁ, ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ କି କଜ୍ ଅଫ୍ ଡେଥ୍ କ'ଣ ଅଛି।
ମହାନଦୀରୁ କୁମ୍ଭୀର ମିଳିବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ନଦୀରେ ସ୍ଥାନୀୟ ଲୋକେ ଗାଧୋଉଥିବାରୁ ଆଉ କୁମ୍ଭୀର ଅଛନ୍ତି କି ନାହିଁ ସେ ନେଇ ସର୍ଚ୍ଚ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ ପୁଅଙ୍କ କମାଲ, ବାପାଙ୍କ ସ୍ୱପ୍ନକୁ କଲେ ପୂରଣ, ଗାଁ ଦେଶର ରଖିଲେ ଟେକ। ITI All India Trade Trust ପରୀକ୍ଷାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନ ଅଧିକାର କଲେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ରାୟଶୋଭା ଗାଁର ପ୍ରୀତେଶ୍ୱର ବାରିକ। ପ୍ରୀତେଶ୍ୱରଙ୍କ ସଫଳତାକୁ ନେଇ ଗାଁରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଗାଁରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ।
କୁହାଯାଏ, ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ।
ଏହାକୁ ସାକାର କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ରାୟସଭା ଗାଁର ଆଇଟିଆଇ ଛାତ୍ର Priteshwar Barik. ITI all India trade test ପରୀକ୍ଷାରେ ସମଗ୍ର ଭାରତରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ପ୍ରୀତିଶ୍ୱର। ମୋଟ 600 ମାର୍କରୁ 591 ମାର୍କ ରଖିଛନ୍ତି ସେ। ପ୍ରୀତେଶ୍ୱରଙ୍କ ସଫଳତାକୁ ନେଇ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ପ୍ରୀତେଶ୍ୱର ଗାଁରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ତାଙ୍କୁ କାନ୍ଧରେ ବସାଇ ଗିନି ମୃଦଙ୍ଗ ବଜାଇ ଗାଁ ସାରା ପରିଭ୍ରମଣ କରାଯାଇଥିଲା। ନିଜ ସଫଳତାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ପ୍ରୀତେଶ୍ୱର।
ତ ମୁଇଁ ଯାଉଥିଲି ଘରୁ, ଏଇଟା ମୋତେ ପୁରା 28 କିଲୋମିଟର ଆଡ଼େ ପଡ଼େ ଏନ୍ତା। ଆଉ ମୁଇଁ ବହୁତ ପରିଶ୍ରମ କରିଛେଁ, 8 ଘଣ୍ଟା 9 ଘଣ୍ଟା ଡେଲି ପଢ଼େ ମୁଇଁ। ମୋର୍ ମା ବାପା ମୋତେ ବହୁତ ସହଯୋଗ କରିଛନ୍। ମୋର୍ ଇନଷ୍ଟିଟ୍ୟୁଟ୍ରେ ଯେତେ ଶିକ୍ଷକମାନେ ଅଛନ୍, ସବେ ମୋତେ ବହୁତ ସପୋର୍ଟ କରିଛନ୍।
ବହୁତ ଖୁସି ଲାଗୁଛି ଆଜ୍ଞା। ମୋତେ କେତେ ଖୁସି ଲାଗୁଛେ, ମୁଁ ଏତେ ଖୁସି ଲାଗୁଛି ମୁଁ କିଛି କହିବି ନାଇଁ ପାରବାର୍। ତାମାନେ କେତେ ପଢ଼ୁଥିଲା କାଇଁ ଆଜ୍ଞା, ତାକୁ ଖାଲି ପଢ଼ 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 ବାବୁ, ତୁଇ ଚିନ୍ତା କର, ତୋର ପାଠ ପଢ଼ା ତୁଇ ଚିନ୍ତା କର। ମୁଁ କିଛି ଦିନ ଜାଣ ମୁଁ ମରୁକୁ ଲୋକ ଆଜ୍ଞା।
ଏବେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ବରଗଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ପ୍ରୀତେଶ୍ୱର। ପ୍ରତିଦିନ ନିଜ ଗାଁରୁ ସାଇକେଲ ଧରି ବରଗଡ଼କୁ ଯିବା ଆସିବା କରନ୍ତି। ପ୍ରତିକୂଳ ପାଗ ଏବଂ ଅଭାବ ଅନଟନ ଆଗରେ ହାର ମାନିନଥିଲେ ପ୍ରୀତେଶ୍ୱର। ପ୍ରତିଦିନ 8ରୁ 9 ଘଣ୍ଟା ପରିଶ୍ରମ କରୁଥିବା କହିଛନ୍ତି ପରିବାର। ସେପଟେ ପ୍ରୀତେଶ୍ୱରଙ୍କ ସଫଳତା ସମଗ୍ର ଶିକ୍ଷାନୁଷ୍ଠାନ ସହିତ ଦେଶବାସୀଙ୍କ ପାଇଁ ଗୌରବ ଆଣିଛି। ଆଗକୁ ଛାତ୍ର ଯାହା ପାଠ ପଢ଼ିବେ ସେ ନେଇ ସମସ୍ତ ପ୍ରକାର ସହାୟତା ଏବଂ ସୁବିଧା ପ୍ରଦାନ କରାଯିବ ବୋଲି ବରଗଡ଼ ଆଇଟିଆଇ କଲେଜ ଅଧ୍ୟକ୍ଷ କହିଛନ୍ତି।
ଏତେ ଅଭାବରେ ବି ସେମାନେ ଛୁଆକେ ଏତ୍କି ଆଗକେ ନେଇପାରିଛନ୍, ସେଥିଲାଗି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁଁ। ଗାଁ ଲୋକ ଏତେ ଖୁସି ଲାଗୁଛି ଯେ କହି ନ ହୁଏ ଆଜ୍ଞା, କିଏ କହି ନାଇଁ ପାରବା।
ପୁରା ବହୁତ ବହୁତ ସ୍ୱାଗତ ବି ତାକୁ କହୁଥିଲେ।
ଏତେ ବହୁତ ଭବ୍ୟ ଅଭ୍ୟର୍ଥନା ଦେଇକି ତାକେ ସ୍ୱାଗତ କରିଛୁଁ ଆଜ୍ଞା ଗାଁର ଲୋକେ। ଆଉ ନିଶ୍ଚିତ ଭାବେ ଅନ୍ୟ ଲୋକ ବି ଏଇଟା ପ୍ରେରଣା ଦେବା ଏଇ ଜିନିଷଟା।
ପଶ୍ଚିମ ଓଡ଼ିଶା ପାଇଁ ହେଉଛି ଏତେ ଗର୍ବ ଏବଂ ଆମେ ତା'ର ଉତ୍ତର ମାନେ ଉନ୍ନତି ମଧ୍ୟ ଆମେ କରୁଛୁ, କାମନା କରୁଛୁ।
କେତେ ମାର୍କ ପାଇଛି?
ସେ ଟୋଟାଲ 600 ମାର୍କରୁ 591 ମାର୍କ ସେ ଏତେ ପାଇଛି। ଆଗକୁ ତାକୁ ଏତେ ଇନଷ୍ଟିଚ୍ୟୁଟ୍ ମାନେ ଏତେ ତରଫରୁ ଯାହା ଆମର ଏଥିରେ ଆସିବ, ସରକାରଙ୍କ ମାନେ ଏତେ ତରଫରୁ ଆମେ ତାକୁ ମାନେ ଏତେ ନିଶ୍ଚୟ କରି ସାହାଯ୍ୟ କରିବୁ।
କୁହାଯାଏ ପଙ୍କରୁ ହିଁ ପଦ୍ମ ଫୁଟେ। ଚାଷୀ ଘର ପୁଅ ଏବେ ସାରା ଦେଶରେ ଆଇଟିଆଇ ଟ୍ରେଡ୍ ଟେଷ୍ଟ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରି ସମଗ୍ର ବରଗଡ଼ ଜିଲ୍ଲା, ଓଡ଼ିଶା ଏବଂ ଦେଶକୁ ଗୌରବ ଆଣିଛନ୍ତି। ଅଧ୍ୟକ୍ଷ କହିଛନ୍ତି, ଛାତ୍ରଙ୍କର ଆଗକୁ ଯେଉଁ ପାଠ ପଢ଼ିବେ, ଯାହା ବି କରିବେ, ତାଙ୍କୁ ସରକାରୀ ସହାୟତା ଦିଆଯିବ। ବରଗଡ଼ ଜିଲ୍ଲା ରାୟସଭା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ କଲବଲ, ଅସାଧୁ ବ୍ୟବସାୟୀ ମାଲାମାଲ। ରାଜ୍ୟରେ ସାର ସମସ୍ୟା ଏବେ ଉତ୍କଟ। ସରକାରୀ ଧାର୍ଯ୍ୟ ମୂଲ୍ୟରେ ସମବାୟ ସମିତି ସାର ଯୋଗାଇବାକୁ ଥିବାବେଳେ ସେମାନଙ୍କ ଭାଡ଼ି ଖାଲି। ଫଳରେ ସାରର ଚାଲିଛି ବ୍ୟାପକ କଳାବଜାରୀ। ୟୁରିଆ, ପଟାସ ଭଳି ସାରକୁ ଦୁଇଗୁଣା ରେଟ୍ରେ କିଣୁଛି ଚାଷୀ। ଏହି କୃତ୍ରିମ ଅଭାବ ପାଇଁ ଚାଷୀମାନେ କୃଷି ବିଭାଗକୁ ସିଧାସଳଖ ଦାୟୀ କରିଛନ୍ତି। ସେପଟେ କୃଷି ବିଭାଗର କହିବା କଥା, ଡିଲରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି। ବ୍ଲାକ୍ ମାର୍କେଟିଂ ରୋକିବା ପାଇଁ ଗଢ଼ାଯାଉଥିବା ସ୍କ୍ୱାଡ୍ ଚଢ଼ାଉ କରିଛି, ଆଉ ଧରାପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସାର ସଙ୍କଟ, ଚାଷୀଙ୍କ ଆଖିରେ ଲୁହ। ହାଇ ରେଟ୍ରେ ୟୁରିଆ, ପଟାସ ଭଳି ସାରର ରେଟ୍। କଳା ବଜାରୀକୁ ରୋକିବାରେ ବିଫଳ କୃଷି ବିଭାଗ। ସାର କଳାବଜାରୀକୁ ନେଇ ନୟାଗଡ଼ ଜିଲ୍ଲା ଚାଷୀ କରିଛନ୍ତି ସଙ୍ଗୀନ ଅଭିଯୋଗ। ରିଟେଲରମାନଙ୍କ ସହ କୃଷି ବିଭାଗର କର୍ମଚାରୀ ମିଶି କୃତ୍ରିମ ଅଭାବ ସୃଷ୍ଟି କରି ରେଟ୍ ବଢ଼ାଇଛନ୍ତି। ସେପଟେ ହୋଲସେଲର କହିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଅଛି ଆଉ ରିଟେଲରମାନଙ୍କୁ ଆବଶ୍ୟକତା ଅନୁସାରେ ଯୋଗାଇ ଦିଆଯାଉଛି। ପୁରୀ ଜିଲ୍ଲାରେ ବି ସାର ସଙ୍କଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ ବନ୍ୟାରେ ଅଧିକାଂଶ ଧାନ ଫସଲ ଉଜୁଡ଼ିଗଲା। ଯାହା କିଛି ବଞ୍ଚିଲା ତାକୁ ସାର ପିଡ଼ିଆ ଦେଇ ଅମଳ କରିବା କଥା। ହେଲେ ଆବଶ୍ୟକ ଅନୁସାରେ ସରକାରୀ ସ୍ତରରେ ୟୁରିଆ ସାର ମିଳୁନଥିବା ବେଳେ ବ୍ଲାକ୍ ମାର୍କେଟରୁ ବହୁ ଅଧିକ ଟଙ୍କା ଦେଇ କିଣୁଛି ଚାଷୀ, ଯାହାକି ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ସେପଟେ ବ୍ଲକ କୃଷି ଅଧିକାରୀ କହିଛନ୍ତି, ସାରର ଅଭାବ ନାହିଁ, ସରକାରୀ ଧାର୍ଯ୍ୟ ଅନୁସାରେ ସାର ବିକ୍ରି ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଏଥିରେ ବ୍ୟତିକ୍ରମ କରୁଥିବା ଡିଲର ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋସାଇଟିରେ ନାହିଁ ପିଡ଼ିଆ, ନାହିଁ ପିଡ଼ିଆ। ଏବେ ତ ଏଇ କିଣିକି ଆଣୁଛୁ ଆଉ ଏଇ ଭାଟସାହିରୁ ଆଣିଥିଲୁ, ନବଘନପୁରରୁ ଆଣିଥିଲୁ। ରେଟ୍ ହେଇଯାଉଛି ସେଇ 400 500 ଏମିତି ସବୁ ହେଉଛି ଆଉ।
ଆର ବର୍ଷ ସାରର ଅଭାବ ବହୁତ ଥିଲା, କିନ୍ତୁ ଏଇ ବର୍ଷ ଯେହେତୁ 2 3ଟି କମ୍ପାନୀର ଏଣ୍ଟ୍ରି ହେଇଛି, ତେଣୁ ଏଇ ବର୍ଷ ସାରର କୌଣସି ଅଭାବ ନାହିଁ। ତେଣୁ ସାର ସଫିସିଏଣ୍ଟ ଅଛି ଆଉ ଜେନ୍ୟୁନ୍ ରେଟ୍ ବି ଅଛି, କିଛି ଅଧିକ ବି ନାହିଁ।
ସାର ତ ଯେ ଯାହା ମତରେ ଯିଏ ଯାହା କିଣିଲା, ତାପରେ ସେ ତ ଆଜିକାଲି ଅଧିକା ରେଟ୍ ନେଉଛନ୍ତି। ଆମକୁ ଇଫକୋ ସାରଟା, ଇଫକୋ ଡିଏପିଟା ମିଳୁଛି 1600 ଟଙ୍କାରେ।
ଚାଷୀମାନଙ୍କୁ ମଧ୍ୟ ସଚେତନ କରୁଛୁ, ବସ୍ତାରେ ଯାହା ରେଟ୍ ଅଛି ସେଇ ରେଟ୍ ଦେଇକି ଆପଣ ନେବେ, ଅଧିକା ରେଟ୍ ଦେବା ନାହିଁ। ଯୋଉଠି ଯୋଉ ଡିଲର ଅଧିକା ପଇସା ମାଗିବେ, ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଆମେ ସେଠି ଯାଇ ପହଞ୍ଚିବୁ। ଆଉ ସେମିତି କଳାବଜାରୀ ହେବାର କିଛି ନଜର ମୋର ଆସିନାହିଁ ମୋ ପାଖକୁ। ସେମିତି ଖବର ଆସିଲେ ନିଶ୍ଚିତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସେହିପରି ଅଭାବୀ ସାରକୁ ନେଇ ବାଲେଶ୍ୱରରେ ବି ଚାଷୀଙ୍କ ଅସନ୍ତୋଷ। ଏବେ ଧାନ ଫସଲରେ ସାର ଖୋଜୁଥିବା ବେଳେ ସାର ନ ମିଳିବା ଏବଂ କଳାବଜାରୀ ବଢ଼ିବା ଚିନ୍ତା ବଢ଼ାଇ ଦେଇଛି। ଭଦ୍ରକ ଜିଲ୍ଲାରେ ବି ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ଆବଶ୍ୟକ ସାର ମିଳୁନି। ଫଳରେ ଘରୋଇ ସାର ବିକ୍ରେତାଙ୍କ ହାତରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ବିଳମ୍ବିତ ବର୍ଷା ଯୋଗୁଁ ଜିଲ୍ଲାରେ ଖରିଫ ଧାନ ଚାଷ ବେଶ୍ ପଛରେ ପଡ଼ିଥିବା ବେଳେ ଏବେ ସାର ସଙ୍କଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାକୁ ଯେତିକି ସାର ଯୋଗାଣ ହେଉଛି, ତାର ପ୍ରାୟ 50% ଏଗ୍ରୋ ଜରିଆରେ ପ୍ରାଇଭେଟ ଡିଲରଙ୍କୁ ଯୋଗାଇ ଦିଆଯାଉଛି। ଯେଉଁମାନେ ସରକାରୀ ନୀତି ନିୟମକୁ ବେଖାତିର କରି ମହଜୁଦ ସାରର କୃତ୍ରିମ ଅଭାବ ସୃଷ୍ଟି କରି ମନଇଚ୍ଛା ଦର ବୃଦ୍ଧି କରୁଥିବା ଅଭିଯୋଗ ହୋଇଛି। ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସାର ରେଟ୍ ଏବେ ଦୁଇ ଗୁଣା। ସରକାରୀ ରେଟ୍ରେ ମିଳିବାକୁ ଥିବା ସାର ସମବାୟ ସମିତିରେ ନାହିଁ। ଫଳରେ ଅଧିକ ଦାମ ଦେଇ ଘରୋଇ ବ୍ୟବସାୟୀଙ୍କଠାରୁ କିଣିବାକୁ ଅସମର୍ଥ ହେଉଛନ୍ତି ଚାଷୀ। ତେବେ ଜିଲ୍ଲା କୃଷି ବିଭାଗ କହିଛି, ସାରର ଅଭାବ ନାହିଁ। କଳାବଜାରୀ ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି।
ଯେଉଁ ସମୟରେ ଯେଉଁ ସାର ମିଳିବା କଥା ମିଳୁନାହିଁ। ଆମର ପୂର୍ବ ବର୍ଷ ଯେଉଁ ସାର ଆମେ କିଣିଥିଲୁ 1250 ଟଙ୍କା, ସେ ସାର ଏ ବର୍ଷ 1650। ପଟାସ ସାର କିଣିଥିଲୁ 850, ଏ ବର୍ଷ ହେଇଗଲାଣି 1700 କେତେ। ସାର ଗ୍ରୁମର ବି ବଢ଼ିଛି ବହୁତ ରେଟ୍।
କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଇଏ ଓଡ଼ିଶାରେ ସାର ଯୋଗାଣ ଚାଷୀଙ୍କୁ କରିପାରୁନାହାନ୍ତି। କେବଳ ଭାଷଣରେ ଏବଂ ତା ସାଙ୍ଗରେ କିଛି ପେପର ଷ୍ଟେଟମେଣ୍ଟ ଜରିଆରେ ଯେ ଚାଷୀଙ୍କ ପାଇଁ କେବଳ ସମବେଦନା ଜ୍ଞାପନ କରୁଛନ୍ତି, ନହେଲେ ଚାଷୀଙ୍କ ପାଇଁ ମୋଟେ ତାଙ୍କର ଦରଦ ନାହିଁ।
ବର୍ତ୍ତମାନ ସୁଦ୍ଧା ବି ଆମର ମହଜୁଦ ଯେତିକି ଅଛି, ସେମାନେ ଆଗାମୀ 15 ଦିନ ପର୍ଯ୍ୟନ୍ତ ପଳେଇବ। ଏବଂ ଆ ମଝିରେ ମଧ୍ୟ ଆମର ସିଡିଓ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସିଡିଓ ସାର୍ ତାଙ୍କର ଉପର ଲେଭେଲରେ ବସିକି ଆହୁରି ସବୁ ର୍ୟାକ୍ ପଏଣ୍ଟ ମଗେଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଜିଲ୍ଲାପାଳଙ୍କ ମହୋଦୟଙ୍କ ରେକମେଣ୍ଡେସନରେ। ତେଣୁ ସାରର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଉ ଅଭାବ ନାହିଁ।
ଏବେ ସବୁଠୁ ବେଶୀ ଆବଶ୍ୟକ ହେଉଥିବା ୟୁରିଆ ସାର ବସ୍ତା 270 ଟଙ୍କା ବଦଳରେ 600 ଟଙ୍କାରେ କିଣୁଛି ଚାଷୀ। ଫସଫେଟ୍, ଜିଙ୍କ୍, ପଟାସ ଆଦି ସାରକୁ ବସ୍ତା 700ରୁ 1000 ଟଙ୍କା ଭିତରେ ରେଟ୍ ଥିବା ବେଳେ କଳାବଜାରୀରେ ତାହା ଏବେ 1600ରୁ 1800 ଟଙ୍କାରେ ପହଞ୍ଚିଛି। ଚାଷୀ କଲବଲ ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଆଉ ପ୍ରଶାସନ ସବୁ ଠିକ୍ ଚାଲିଥିବା କହି ଆରାମରେ ବସିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଦେବାଶିଷ ସିଂରାୟନ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ତପନ ସ୍ୱାଇଁ ଏବଂ ନୂଆପଡ଼ାରୁ ବିଜୟ ସହିଦ, ନ୍ୟୁଜ୍ 18 ଓଡ଼ିଆ।